ଦଶମ ଶ୍ରେଣୀର ଭୂଗୋଳ ପାଠର ସମ୍ଭାବିତ ପ୍ରଶ୍ନ ଉତ୍ତର 3। ବିଷୟ ହେଉଛି ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟ। ଏହି ବିଷୟ ସମ୍ପର୍କିତ ଆମେ କେତୋଟି ପ୍ରଶ୍ନ ନେବା ଏବଂ ତାର ମଧ୍ୟ ଉତ୍ତର କରିବା। ଯିବା ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ। ନମ୍ବର 1, କେଉଁଟି ଯୋଗାଯୋଗ ଅନ୍ତର୍ଗତ ନୁହେଁ? ଅପସନ୍ ଏ ସଡ଼କ ପଥ, B internet, C telephone, D ଡାକ ବିଭାଗ। ଏହାର ସଠିକ୍ ଉତ୍ତର ହେଉଛି ସଡ଼କ ପଥ। ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 2, କେଉଁ ଶାସକଙ୍କ ଉଦ୍ୟମରେ ଭାରତରେ ସଡ଼କ ପଥ ନିର୍ମାଣ କରାଯାଇଥିଲା? Option A Kharavela, B Babur, C Shivaji, D Chandragupta Maurya. ଏହାର ସଠିକ୍ ଉତ୍ତର ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଠିକ୍ ଅଛି। ଏବେ ଆମେ ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 3କୁ ଯିବା। କେଉଁ ରାଜ୍ୟରେ ରାଜ୍ୟ ରାଜପଥ ସର୍ବାଧିକ ରହିଛି? Option A Maharashtra, B Odisha, C Uttar Pradesh, D Madhya Pradesh. ଏବେ ଆମେ ଉତ୍ତର ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ମହାରାଷ୍ଟ୍ର। ପ୍ରଶ୍ନ ନମ୍ବର 4, ପୃଥିବୀରେ କେଉଁ ଦେଶ ରେଳପଥରେ ପ୍ରଥମ ସ୍ଥାନ ଅଧିକାର କରିଛି? Option A Russia, B England, C ଚୀନ, ଡି ଯୁକ୍ତରାଷ୍ଟ୍ର ଆମେରିକା। ଏହାର ସଠିକ୍ ଉତ୍ତର ଦେଖିବା। ସଠିକ୍ ଉତ୍ତର ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର 5କୁ ଯିବା। ଭାରତରେ ପ୍ରଥମ ରେଳଗାଡ଼ି କେଉଁଠାରୁ କେଉଁଠାକୁ ଚାଲିଥିଲା? ଅପସନ୍ ଏ ବମ୍ବେରୁ ପୁନେ, ବି ବମ୍ବେରୁ ଥାନେ, ସି ବମ୍ବେରୁ ଅନ୍ଧେରି, ଡି ବମ୍ବେରୁ ଚର୍ଚ୍ଚ ଗେଟ୍। ଏବେ ଦେଖିବା ଆର ସଠିକ୍ ଉତ୍ତର କ'ଣ ଅଛି। ସଠିକ୍ ଉତ୍ତର ହେଉଛି ବମ୍ବେରୁ ଥାନେ। ଭାରତର ପ୍ରଥମ ରେଳଗାଡ଼ି ଚାଲିଥିଲା ବମ୍ବେରୁ ଥାନେ ପର୍ଯ୍ୟନ୍ତ। କ୍ୱେଶ୍ଚିନ୍ ନମ୍ବର 6, କେଉଁଟି ଦେଶର ସର୍ବପ୍ରଥମ ସମ୍ବାଦପତ୍ର ଅଟେ? ଗୁଜୁରାଟ ସମାଚାର, ଅପସନ୍ ବି ମୁମ୍ବାଇ ସମାଚାର, ସି ଦୈନିକ ଜାଗରଣ, ଡି ଦି ହିନ୍ଦୁ। ଏହାର ସଠିକ୍ ଉତ୍ତର ହେଉଛି ମୁମ୍ବାଇ ସମାଚାର। ତାପରେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7କୁ ଯିବା। କେଉଁଟି ଭାରତର ସବୁଠାରୁ ଦ୍ରୁତଗାମୀ train? Shatabdi train, option B Humsafar train, option C Vande Bharat 18 train, number D double decker train. ଏହାର ସଠିକ୍ ଉତ୍ତର ହେଉଛି ବନ୍ଦେ ଭାରତ 18 ଟ୍ରେନ୍। ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 8, 2011 ଜନଗଣନା ଅନୁସାରେ କେତେ ଶତାଂଶ ଲୋକ ସହରରେ ବାସ କରନ୍ତି? Option A 30, B 31, C 32, D 34। ଏହାର ସଠିକ୍ ଉତ୍ତର ଦେଖିବା। ସଠିକ୍ ଉତ୍ତର ହେଉଛି 31। 31% ଲୋକ ସହରରେ ବାସ କରନ୍ତି 2011 ଜନଗଣନା ଅନୁସାରେ। ଏବେ ଆମେ ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 9କୁ ଯିବା। କେଉଁଟି ଗଣଯୋଗାଯୋଗ ବା ଗଣମାଧ୍ୟମ ନୁହେଁ? ସମ୍ବାଦପତ୍ର, ଅପସନ୍ ବି ଟେଲିଭିଜନ, ଟ୍ରେନ୍ ଯାତ୍ରା, ମାଗାଜିନ୍। ଏହାର ସଠିକ୍ ଉତ୍ତର ହେଉଛି ଟ୍ରେନ୍ ଯାତ୍ରା। ଏହା ଗଣଯୋଗାଯୋଗ ବା ଗଣମାଧ୍ୟମ ନୁହେଁ। Next question, question number 10, Singapore ସମୁଦ୍ର ପଥ ଦେଇ ଭାରତ କେଉଁ ଦେଶ ସହିତ ବାଣିଜ୍ୟ କାରବାର କରିନଥାଏ? Option A Japan, B Canada, C ଯୁକ୍ତରାଷ୍ଟ୍ର ଆମେରିକା, ଡି ନ୍ୟୁଜିଲାଣ୍ଡ। ଏବେ ଦେଖିବା ଆମେ ସିଙ୍ଗାପୁର ସମୁଦ୍ର ପଥ ଦେଇ ଭାରତ କେଉଁ ଦେଶ ସହିତ ବାଣିଜ୍ୟ କାରବାର କରିନଥାଏ। ଏହାର ସଠିକ୍ ଉତ୍ତର ହେଉଛି, ଦେଖିବା, ସଠିକ୍ ଉତ୍ତର ହେଉଛି ନ୍ୟୁଜିଲାଣ୍ଡ। ଏବେ ଆମେ ଏଇଠି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟିକୁ ସାରିଲେ। ତୁମେମାନେ ଏଇ ଭିଡ଼ିଓଟିକୁ ଦେଖିଥିବାରୁ ତୁମ ସମସ୍ତଙ୍କୁ ଧନ୍ୟବାଦ। Thank you.